ପୁଣି ନିଜକୁ ଜାଳିଦେଲେ ଆଉ ଜଣେ ନାବାଳିକା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗମାଳ ଗାଁରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ନିଜକୁ ଜାଳି ଦେବାକୁ ଉଦ୍ୟମ କରିଛନ୍ତି ଜଣେ ନାବାଳିକା। କାହିଁକି ନିଜକୁ ନିଜେ ଜାଳି ଦେବାକୁ ଉଦ୍ୟମ କଲେ, ଏଯାଏଁ ତାର କାରଣ ଜଣାପଡ଼ିନାହିଁ। ଗାଁ ପାଖରେ ଥିବା ଏକ ପଡ଼ିଆରେ ନିଜକୁ ପେଟ୍ରୋଲ ଢାଳି ଜାଳି ଦେବାକୁ ଉଦ୍ୟମ କରିଥିବା ନେଇ ସୂଚନା ମିଳିଛି। ବରଗଡ଼ ପଦ୍ମପୁରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନାବାଳିକା। ଗାଇସିଲେଟ ଥାନା ଫିରିଙ୍ଗମାଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମାମୁଁ ଘରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ନାବାଳିକା। ଆତ୍ମାହୁତି ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଅବସ୍ଥାରେ ଫୁଟବଲ ପଡ଼ିଆରୁ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଛନ୍ତି ନାବାଳିକା। ଗୋଟେ ପରେ ଗୋଟେ ପେଟ୍ରୋଲ ଢାଳି ପୋଡ଼ିବା ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ବାଲେଶ୍ୱର, ପରେ ବଳଙ୍ଗା। ତେବେ କିଛି ଦିନ ହେଲା ପଟ୍ଟାମୁଣ୍ଡାଇ ଘଟଣା ଥିବାବେଳେ ଆଜି ପୁଣି ବରଗଡ଼ରେ ମଧ୍ୟ ଜଣେ ନାବାଳିକା ନିଜକୁ ଜାଳି ଦେଇଥିବା ଖବର ସାମ୍ନାକୁ ଆସିଛି। ମାମୁଁ ଘରେ ରହି ପାଠ ପଢୁଥିଲେ ଛାତ୍ରୀ। ତେବେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।